କଙ୍କଡ଼ା ନେଉଛୁ ଦେଖିବା। ଯେପର୍ଯ୍ୟନ୍ତ ଆମେ ମାଛ କଙ୍କଡ଼ା ନ ନେଇଛୁ ଏଇଠୁ ଯିବୁନି। କଇଁ ଫୁଲ ଖାଇବା ଆଜି, କଇଁ ଫୁଲ ଖାଇବା। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ ସକାଳୁ ସକାଳୁ ଆଜି ଆମର ବଢ଼ିଆ ପବନ ଦେଲାନି, ଆଉ ବର୍ଷା ତ ହେଉଥିଲା, ବର୍ଷା ଏବେ ଛାଡ଼ି ଯାଇଛି।
ଅପେକ୍ଷା ଅପେକ୍ଷା ପରେ ହଁ, ଏମିତି କ'ଣ ଆସୁଛି ନ ଖାଇବା ପରେ। ଏପଟେ ଅନେଇବା। 1 2 3 ଷ୍ଟାର୍ଟ।
ଆଉ ସଜ ହେଇଥିଲି ନା, ଝାଳରେ କେମିତି ଉଡ଼ିଗଲାନି ଅଧା, ଏଇ ନାକରୁ ପୁଳା ଏଇଠି ପୁଳା କେମିତି ଦେଖାଯାଉଛି। ଆଉ ମାଉସୀ ଆଇଲି। ମାଉସୀ, କୁଆଡ଼େ ଯାଇଥିଲ? କ'ଣ ସବୁ ଧରିଛ?
ଏଇଟା ଗାମୁଛା, ଏଇଟା କାକୁଡ଼ି।
କାକୁଡ଼ି, ଆଉ ତା ସହିତ କ'ଣ? ମାଉସୀ ଆମର କାକୁଡ଼ି ଆଣିଛନ୍ତି। ଓ ସବୁ ଯାକ କାକୁଡ଼ି ହଳଦିଆ, ମୁଁ କହିଲି କଦଳୀ ନା କ'ଣ।
କାକୁଡ଼ି।
ପଟକୁ ଆସିଛି ଆଉ ଝରକା ପଟୁ ସେପଟୁ ଇଏ ପକେଇଥିଲି ବବୁଲ କମ୍, ଆଉ କାଢ଼ିବାକୁ କା ଗୋଡ଼ରେ ଲାଗିଯିବ ଏପଟେ ଗଲାବେଳେ କାଢ଼ିକି ଫୋପାଡ଼ି ଦିଏ। ପଢ଼ୁଥିଲି ଏଇ ଝରକା ପାଖରେ, ଫୋପାଡ଼ି ଦେଇଛି ଏଇଆଡ଼କୁ। ଏ ବାବୁ, ଭାଙ୍ଗିଦେଲୁ ତାଙ୍କ ଗଛ ଯା। ବାବୁ, ଭାଙ୍ଗିଦେଲୁ ର, ଗାଳି ଶୁଣିବୁ। ହଁ, ଶୁଖିଥିଲା। ଏଇ ପୁଣି ତୁ କାଇଁ ଭାଙ୍ଗୁଛୁ? ସେ ଶୁଖିଥିଲା, ତୁ ତୋ ହାତ କାଇଁ ମାରିଥିଲୁ? ର ତୋତେ ଖାଇବେ ର। ତୋତେ ଯଦି ଆଜି ନ ପାଟି କରୁଛନ୍ତି। ଇଏ ଫୁଲ ଗୁରା ହେଇଛି ଏଠି ବାବୁ। ହେଇ ଝାପ୍ସା ହେଇଗଲା, ତୁ ଝାପ୍ସା ହେଇଗଲୁ। କାମିନୀ ଫୁଲ ଗୁରା। ମାଉସୀ ଏବେ ମୋତେ ଗୋଟେ ଜାଗାକୁ ବୁଲିବାକୁ ନେଇକି ଯିବେ। ଆଉ ଏବେ ଆମେ ବାହାରି ଗଲୁ ପୁରା। ଏବେ ଆମେ ଗାଁ ଦାଣ୍ଡରେ ଚାଲିଛୁ ନା ମାଉସୀ? ମାଉସୀ ଆଜି ମୋତେ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବେ ବୋଧେ। ଆଉ କୁଆଡ଼େ ନେଉଛନ୍ତି ଆଗେ ଦେଖିବା। ଗୋଟେ କଇଁ ଫୁଲ। ମାଉସୀ, କ'ଣ ହେଲା? କ'ଣ ପାଇଲ?
କିଛି ନାହିଁ।
କିଛି ନାହିଁ। ଆଉ ଆମେ ଏବେ ପହଞ୍ଚି ଯାଇଛୁ ଦେଖନ୍ତୁ ନଈ ପାଖରେ, ନାଳ ପାଖରେ ଆଉ କେନାଲ ପାଖରେ ମାଛ ଧରିବାକୁ। ଆଉ ମାଛ ନା କଙ୍କଡ଼ା ନେଉଛୁ ଦେଖିବା। ଯେପର୍ଯ୍ୟନ୍ତ ଆମେ ମାଛ କଙ୍କଡ଼ା ନ ନେଇଛୁ ଏଇଠୁ ଯିବୁନି। ଆଉ ସିଙ୍କର ମୋର ନା ମାଉସୀ, ଆଉ ମାଛ ଆଉ କଙ୍କଡ଼ା ନେଇକି ଯିବୁ ଯେମିତି ହଉ।
ହଁ।
ଆଉ ଦେଖନ୍ତୁ ଏଇପଟେ କେମିତି ଘାସ ହେଇଛି, କେତେ ସୁନ୍ଦର ଦେଖାଉନି ନା? ଆପଣ ଏଇଠି ରିଲ୍ସ ଭିଡ଼ିଓ କରିବାକୁ ପଳେଇ ଆସିବେ, ବଢ଼ିଆ ଦେଖାହେବ ଏଇଠି। ଏଇପଟୁ ଆଉ ଭଲ ଦେଖାହେଉଛି, ପଛ ଆଡ଼ୁଆ ଏଇପଟୁ ଏପଟେ ଛିଡ଼ା ହେଇକି ହେଇ ଏପଟୁଆ ବଢ଼ିଆ ଦେଖାହେଉଛି। ଆଉ ଗୋଟେ ଜିନିଷ ଦେଖେଇବି, ଆଉ ଚାଲନ୍ତୁ। ଏଇ ଗଛରେ ଛୋଟ ଛୋଟ ଫୁଲ ହେଇଛି, ବଢ଼ିଆ ସୁନ୍ଦର ଦେଖାହେଉଛି। ଏଇଠି ବି ରିଲ୍ସ କଲେ ବଢ଼ିଆ ଦେଖାହେବ। ଏଠି ନାଗଫେଣୀ ନା ସପ୍ତଫେଣୀ ନା ଏଇଟା କାକ୍ଟସ୍ ନା କ'ଣ ଗୋଟେ କହନ୍ତି। ଆଉ ଏଇପଟେ ତ ଏଇ ଘାସ ଗୁରା ଯୋଉ ଗାଈ ଖାଆନ୍ତିନି ନା, ସେଇ ଘାସ ହେଇଛି। ବହୁତ ପୁରା ସିନେରୀ ପୁରା, ଯିଏ ଆସିବ ସିନେରୀ ଦେଖିକି ଫିଦା ହେଇଯିବ ପୁରା। ଆଉ ଆଜି ଦେଖନ୍ତୁ ଆମର ପାଗ କେମିତିଆ ଅଛି। ଏଇପଟେ ପୁରା ବର୍ଷା ଆଇଲାନି ଜୋରରେ, ପୁରା କଳା ମେଘ। ସେ ଏପଟେ ଆମର ଛିଡ଼ା ହେଇଛନ୍ତି ଆଉ କଙ୍କଡ଼ା ଆଶାରେ ଆମେ ଦି ଜଣ ମାଉସୀଙ୍କର ମୋର ଛିଡ଼ା ହେଇଛୁ। ଆଉ କ'ଣ କରିବୁ, ଏତେ ଜୋର ପାଣି ଅଛି ନା ମାଉସୀ?
ହଁ।
ଏତେ ଜୋର।
ଆଉ ଟିକେ କମିଲେ କଙ୍କଡ଼ା ମୁଁ ଧରିଥାନ୍ତି, ଏତେ ପାଣି ଅଛି ଯେ।
ଓହୋ, କେମିତି ଧରିବ ନା?
ହଁ।
ମାଉସୀ, ଆଗରେ ନୁହେଁ, ସେଇଠି ସାରୁ, କଳା ସାରୁ ଅଛି, ନବ?
ହୁଁ। ହଁ।
ସାରୁ ପତ୍ର ରୋଷେଇ କରିବ। ଏଇ ସେଇଠି ବେଶୀ ହେଇଛି, ନବ ନା?
ନା।
ଆଉ ମାଛ ପାଉନୁ, ଏଗୁଡ଼ା ନେଇକି ପଳେଇବା। ହଁ, ମାଛ କଙ୍କଡ଼ା ଆଶାରେ ଆସିଥିଲୁ, ସାରୁ ପତ୍ର ନେଇକି ଯିବୁ। ହେଇ ଏପଟେ ହେଇଛି କଳା ସାରୁ। ମାଉସୀ ନବ ନା?
ନାଇଁ।
ନବନି? ଆଉ ଏଇ ଘାସ ନହେଲେ କାଟିକି ନେଇଯାଅ।
କିଏ ନେଇକି ସେପଟେ ପାରିବ?
ଏଇଠି ଆମେ ଗୋଟେ ମାଛ ଦେଖିଥିଲୁ।
ହୁଁ।
ଏ କୁଆଡ଼େ ନା ସେଟା ଇଏ ମାଛ। ଆମେ ମାଛ ଆଶାରେ ଯାଇଥିଲୁ, ନିରାଶ ହେଇକି ଫେରିଗଲୁ ନା ମାଉସୀ?
ହୁଁ।
ଆଉ ଦେଖିବା ଏଇଠି ଗୋଟେ କଇଁ ଫୁଲ ହେଇଛି, କଇଁ ଫୁଲ ନେଇକି ଯିବୁ। ଆଉ କୋଉଟା ଖାଆନ୍ତି ଆପଣମାନଙ୍କୁ ଦେଖେଇବି। ସ୍କୁଲରେ ଖାଉ ପିଲାମାନେ ଯେତେବେଳେ ଛୋଟ ଥିଲି ନା ମାଉସୀ? ତମେ ଜାଣିନ ନା ଫୁଲଟା ଜାଣିନ, ତା ଯୋଉ କ'ଣ କହନ୍ତି, କ'ଣଟା ତମେ ଖାଅ ମାଉସୀ? ଗୋଟେ କ'ଣ ସେ କଇଁ ଫୁଲ ପକେଇଛନ୍ତି ନା ଆପେ ଆପେ ଉଠିଛି? ପାଟି କରିବେନି? ହୁଁ।
ପକେଇଛି ମୋ ଗୋଡ଼ କାଦୁଅ ହେଇଗଲା।
ବେଶୀ ପାଣି ଅଛି?
ବେଶୀ।
ଅଳ୍ପ ଅଛି। ଦିଅ। ବାପା ମା ବାବୁ ମିଶିକି ଖାଉଛନ୍ତି। ଆଉ ମୁଁ ଜାଣିଥିଲି ଭଲ ଆଇଟମ୍ ଖାଉଥିବେ। ଏଇ କ'ଣ ଦୌଡ଼ିକି ପଳେଇଲା ବାବୁ।
ଲଙ୍କା ପାଇଁ ଗଲା।
କୁଆଡ଼େ କେତେ ଦୂର ଲଙ୍କା ପାଇଁ?
ଏତେ ଦୂରକୁ ବାବୁ ଆସିଛି ଲଙ୍କା ପାଇଁ। ଦେଖନ୍ତୁ ଗଛକୁ, ଖାଇବା ପାଖରୁ ଉଠିକି ଏକାଥର ଗଛ ପାଖକୁ ପଳେଇ ଆଇଲା।
ଭଜା ସରିଗଲା ନା?
ହଁ,
ଭଜା ସରିଗଲା।
ଓ ଭଜା ସରିଗଲା। ମତେ ଦଉନ, ମୁଁ ଇଏ କରିବି।
କଣ ଚିରି ପାରିବ ନା ଲୋ?
ହଁ।
ହଁ, ଏ ମତେ ତ ଲାଗୁନାହିଁ ଚିରି ପାରିବ ବୋଲି।
ମତେ ଲାଗୁଛି ମୁଁ ଚିରି ପାରିବି ବୋଲି।
ହଉ, ଦେଇଦେ ଦେଇଦେ।
ମାଉସୀ, ସେଟା ଡାଙ୍ଗ ଅଛି, ଇଏ କରନି, ସେଥିରେ ଖେଳିବି।
ତମେ ଯଦି ମାନେ ସେ ତା ହାତ ଯେଉଁ କଟିଯିବ, ପୁରା ଆଙ୍ଗୁଠି ପଳେଇବ। ମୁଁ ଭାବୁଛି ଏଇଟାରେ ପଳେଇଲା ମାନେ ସେ ଆଙ୍ଗୁଠି ତମେ ଯଦି ଖୋଜି ଆଣିବ, ତାହେଲେ ତାକୁ କାମରେ ଲଗାଅ।
ମୁଁ ଯଦି ନ ଆଣିବି, ହାତ ଗୋଡ଼ ବାନ୍ଧିକି ରଖିଦେବି, ଚୁନା କରିକି ଫୋପାଡ଼ି ଦେବି।
ଏଇଟା ଗୋଟେ ଦରକାର ହବ।
ଚିହ୍ନିନୁ।
ଆଉ ଏଇଟାର ବାବୁ କ'ଣ କରିଛି, ପେଟ ସବୁ ବାହାର କରିଦେଇଛି। ଦେ ରଖ।
ମାଉସୀ ଡ୍ରେସ୍ ପିନ୍ଧିଲେ ଅଛି, ଦେଖାନି।
ହୁଁ।
ନାଇଁ, ମାଡ଼ ଗୋଡ଼ ନାହିଁ।
ଏ ଡେଲି ମାନେ ମାଡ଼ ଗୋଡ଼ ହେବେ, ଡେଲି ଡେଲି ମାଡ଼ ଗୋଡ଼। ସକାଳେ ଉଠିଲେ ମାନେ ମାଡ଼ ଗୋଡ଼, ନ ସଞ୍ଜ ପର୍ଯ୍ୟନ୍ତ, ସଞ୍ଜ ହେଲା ପର୍ଯ୍ୟନ୍ତ ମାଡ଼ ଗୋଡ଼ ହେଇଥିବେ।
ଆମ
କଲର ଗୁଡ଼ା ସବୁ
ଆଜି ରାନୀ, ଆଜି ତମ ମା ପାଠ ପଢ଼ିଲେ।
ମୁଁ ତାଙ୍କ ନାଁ ଶିଖେଇ ଦେଇଥିଲି ରାତିରେ।
ହୁଁ।
ଏ ଅଛି।
କିନ୍ତୁ ଚାଲୁ ନାହିଁ କାହିଁକି କେଜାଣି।
ଆଉ ଷ୍ଟୁଡ଼ିଓ କଥା ଚିନ୍ତା କରନା, ଷ୍ଟୁଡ଼ିଓ ଆଉ ହେବ ନାହିଁ, କାହିଁକି ନା ପାଣି ଗଳୁଛି ଷ୍ଟୁଡ଼ିଓରେ।
ହୁଁ।
ଆଉ ତୁ ମୋବାଇଲରେ ଯେତିକି କରିବା କଥା କର, ହେଲା।
ହୁଁ।
ଦେଖିବା କ'ଣ କରିବା।
ଏ ରେ।
ଆହୁରି କାମ କରିବାକୁ ପଡ଼ିବ, ଆହୁରି ପଇସା ଟିକେ ଖର୍ଚ୍ଚ ନହେଲେ ହେବନି। ବର୍ଷା ହେଉଛି, ହେବନି।
ହୁଁ।
ପରେ ଦେଖିବା ଆଉ।
ହଁ, ମୁଁ ତ ସେମିତି ହାଜିରା ପକେଇ ପାରିବିନି।
ହୁଁ। ହୁଁ।
ତାପରେ ଜଣକୁ ଜଣକୁ କୋଉ ଦିନ କାମକୁ ଆସିବୁ ସେଇଦିନ ଗୋଟେ ଗୋଟେ ହାତରେ ଧରେଇଦେବି।
ହୁଁ। ହୁଁ।
ତାପରେ ସେମିତି 5ଟା 6ଟା ହେଇଗଲେ ମୋତେ ଦେଇଦେବେ, ଏତିକି ମୋର ମଜୁରୀଟା ହେଇଛି। ତାପରେ ସେଇ ଅନୁସାରେ ମୁଁ ହିସାବ କରିକି ପଇସା ଦେଇଦେବି।
ହୁଁ।
ସେଇ ପାଇଁ ରଖିଥିଲି। ଆଉ
ତାପରେ କାମ ବନ୍ଦ ହେଇଗଲା, ସବୁ ଫୋପଡ଼ା ହେଇଗଲା। ଆଉ ତ କାମ କରିପାରୁନି।
ଏତେ ଗୁଡ଼ା ଥିଲା ଏଇଟା, ଆଉ କିଛିଟା କୁଆଡ଼େ ପଳେଇଲା ଉଡ଼ିକି ଆଉ।
ସଫା କରିଦଉଛ?
ଏ ଉଇ ଲାଗୁଛି।
ଉଇ, ଆମ ଡ୍ରେସ୍ ଟିକେ ସଫା କରିଦଉନ।
ଦିଅ।
ଏ ପିକୁଲି, ସେଠି କ'ଣ ଟଙ୍ଗେଇ ଦେଲୁ ଲୋ ବସ୍ତାଟା ହେଇ? ଆଁ,
ଜାଗା ପାଇଲିନି ଆଉ। ସେଠି ପା ରୋଷେଇ ହେବ ନା, ତୋ ମୁଣ୍ଡ ବାଜିବ।
ଜାଗା ପାଇଲାନି। ତୋ ମୁଣ୍ଡ ନେ ବାଜିବ।
ଏଇଟା କ'ଣ ଲୋ?
କୋଉଟା?
ଓହୋ, ଏଇଟା ସାବୁନ ନା କ'ଣ? କି ସାବୁନ କୁହନ୍ତି? ଟାଇଲ ସାବୁନ।
ଏଇଟା ଚକୋଲେଟ ନା ଚକୋଲେଟ, ଏଇ ଚକୋଲେଟ।
ଟାଇଲ ଟାଇଲ ସାବୁନ ନା ଚକୋଲେଟ, ମୁଁ ତ ଦେଖିନି ଦିନେ ବି। ଆଗରୁ ଏମିତିଆ ନଥିଲା, ଏବେକାର ସବୁ ଟାଇଲ କ'ଣ ଆଜବେଷ୍ଟ।
ମୁଁ ଆପଣମାନଙ୍କୁ ଦେଖେଇ ନଥିଲି କଇଁ ଫୁଲର କୋଉଟା ଖାଆନ୍ତି। ଆଉ ଚାଲନ୍ତୁ ଦେଖିବା। ଏବେ ବାବୁ ମୋର ଉପରେ ରଖିଦେଇଛି ହେଇ କଇଁ ଫୁଲ। ଆଉ ଏଗୁରା ଫାଷ୍ଟ ବାହାର କରିଦେବା ଏଇ ଫୁଲ ଗୁରାକ। ବାବୁ ଆସେ, ଦେଖିବୁ ଯଦି କୋଉଟା ଖାଆନ୍ତି କଇଁ ଫୁଲର ପଚାରୁଥିଲୁ ବା। ଆସେ ଆସେ ଶୀଘ୍ର, ଦେଖିବୁନି? ବାହାର କରିଦିଏ। ଆସେ ମା, ତୁ କାଇଁ ଇଏ କରୁଛୁ? ମା, ମା, ଆସ ତ ଦେଖିବ କଇଁ ଫୁଲର କୋଉଟା ଖାଆନ୍ତି।
ହଁ, କଇଁ ଫୁଲ, କାକୁଡ଼ି ଫୁଲ ସବୁ।
କଇଁ ଫୁଲ ଖାଇବା ଆଜି, ଆଜି କଇଁ ଫୁଲ ଖାଇବା।
ଏଟା ଖାଆନ୍ତି କି?
ହଁ, ତମେ ଜାଣିନ? ଆଉ ଆର ଯୋଉ ଇଏଟା ତଳେ କଣ ଥାଏ ସରୁ ଭଳିଆ, ସେଟା ଖାଆନ୍ତି ନା? ଏଇ ନାଲି ନାଲି ଗୁରା ନୁହଁ, ପାଚି ଯାଇଛି ମଞ୍ଜି ଗୁରା।
ଏଇଗୁରା କ'ଣ କରିବ ଲୋ?
ହଁ, ଖାଆନ୍ତି ବା।
ଖାଆନ୍ତି ଏଇଗୁରା?
ଆଉ
ତୁ ଭାରି ଜାଣିଛୁ ଆଉ ଖାଆନ୍ତି।
ଯା ଖାଉଥିଲୁ ଆମେ।
ଖାଆନ୍ତି ଏ ଖାଆନ୍ତିନି ସେଗୁରା।
ଏ ଫୁଲ ଖାଆନ୍ତିନି?
ନା।
କେତେ କଷ୍ଟରେ ଆଇଲି। ଏବେ 4ଟା ବେଳେ ଟାଇମ୍, ସବୁଆଡ଼େ ଖରକା ଖରକି କରିକି ସଫା କରିଦେବୁ। ଆଜି ଆମମାନଙ୍କର ମଜା ହବ। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ଡେରି ନ କରିକି ବାସନ ମାଜିଦେବା। ଆଉ ମାଉସୀଙ୍କୁ ଆଜି ବାସନ ମାଜିବାକୁ ଦେବାନି, ଆମେ ନିଜେ ମାଜିବା। ବାବୁ, ବାବୁର ମୋର ମିଶିକି ବାସନ ମାଜିବୁ। ଆସେ ଆସେ ମାଜିବା।
ସର୍ଫ ଯା ଆଣେ ସର୍ଫ। ସେତିକି ସେତିକି, ଏତେ ଗୁଡ଼ ଦେଇଦେଲୁ। ମୁଁ ମାଜୁଛି ଆଉ ତୁ ଧୋଇବୁ, ହେଲା?
ମୁଁ ମାଜିବି।
ହାଁ?
ମୁଁ ମାଜିବି।
ମୁଁ ମାଜୁଛି, ତୁ ଧୋଇବୁ।
ନା, ସେ ନାଇଁ ହବ।
ଆଉ କେମିତି ହବ?
ଦେ, ମୁଁ ଇଏ କରିବି।
ମାଜିବୁ?
ହଁ।
ହଉ, ବାବୁ ମାଜିବ, ମୁଁ ଧୋଇବି। ଆଉ ତାର ମଜା ସରୁ, ତାପରେ ମୋର ଧୁଆ ହବ। ଦେ ମାଜେ। ଆଜି ବାବୁ ବାସନ ମାଜିବେ। ଶୀଘ୍ର ଶୀଘ୍ର ମାଜେ, ଶୀଘ୍ର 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 ମାଜେ। ହଁ, ପୁରା ଜୋରରେ ମଜା ମଜି ଚାଲିଛି ଏବେ ବାବୁର।
ହୁଁ।
ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.